ଚର୍ଚ୍ଚା ହେଉଥିବା ଫାଟରେ ପଡ଼ିଲା ପ୍ୟାଚ୍। ନୀତିଶଙ୍କ ଅଭିଯାନରେ ସାମିଲ ହେଲେ ଦିଦି। ବିଜେପିକୁ ଚେକ୍ ଦେବେ ଆଞ୍ଚଳିକ ଶକ୍ତି। କେନ୍ଦ୍ର ବିରୋଧରେ ଆଞ୍ଚଳିକ ଶକ୍ତିଙ୍କୁ ଏକାଠି କରୁଛନ୍ତି ନୀତିଶ। ଏନେଇ ଦେଶର ବିଭିନ୍ନ ଆଞ୍ଚଳିକ ଦଳ ମୁଖିଆଙ୍କୁ ଭେଟି ଆଲୋଚନା ଜାରି ରଖିଛନ୍ତି ଜେଡିୟୁ ସୁପ୍ରିମୋ। ତେବେ ନିକଟରେ ନୀତିଶ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଭେଟିବା ପରେ ଏହାକୁ ନେଇ ଚର୍ଚ୍ଚା ବଢ଼ିଛି। ଗୋଟିଏ ପଟେ ନୀତିଶ ଆଞ୍ଚଳିକ ଶକ୍ତିଙ୍କୁ ଗୋଟିଏ ଛାତ ତଳକୁ ଆଣିବାକୁ ଉଦ୍ୟମ କରୁଛନ୍ତି, ଅନ୍ୟପକ୍ଷରେ ଦିଦି ନିଜର ବିଜେପି ବିରୋଧୀ ମୋର୍ଚ୍ଚା ଗଠନ କରିବାରେ ଲାଗି ପଡ଼ିଛନ୍ତି। ପୂର୍ବରୁ ଉଭୟ ନେତା ଦିଲ୍ଲୀରେ ଏନେଇ ଅନେକ ବାର ବୈଠକ ମଧ୍ୟ ଡାକି ସାରିଛନ୍ତି, କିନ୍ତୁ ଏହା ବର୍ତ୍ତମାନ ସୁଦ୍ଧା ସଫଳ ହୋଇନାହିଁ। ତେବେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସମ୍ପ୍ରତି ମମତା ଏବଂ ଅଖିଳେଶଙ୍କୁ ଭେଟିବା ପରେ 24 ପୂର୍ବରୁ ଆଞ୍ଚଳିକ ଶକ୍ତି ଗଠନ ଅଭିଯାନ ସଫଳ ହେବା ନେଇ ଆଲୋଚନା କରାଯାଉଛି। ସୂଚନା ଅନୁଯାୟୀ କଂଗ୍ରେସକୁ ସାମିଲ କରି ଆଞ୍ଚଳିକ ଶକ୍ତି ଗଠନ କରିବାକୁ ଉଦ୍ୟମ କରୁଛନ୍ତି ନୀତିଶ, ଯାହା ନୀତିଶ ଏବଂ ଦିଦିଙ୍କ ମଧ୍ୟରେ ଫାଟ ସୃଷ୍ଟି କରିବ ବୋଲି ଚର୍ଚ୍ଚା ହେଉଥିଲା। କାରଣ ବିଜେପି ଭଳି କଂଗ୍ରେସଠାରୁ ମଧ୍ୟ ସମାନ ଦୂରତ୍ୱ ଅବଲମ୍ବନ କରି ମୋର୍ଚ୍ଚା ଗଠନ କରିବାକୁ ମମତା ଅଣ୍ଟା ଭିଡ଼ିଛନ୍ତି। ସପା ମୁଖ୍ୟ ଅଖିଳେଶ ଯାଦବ ପଶ୍ଚିମବଙ୍ଗରେ ଦିଦିଙ୍କୁ ଭେଟିବା ପରେ ଏ ମୋର୍ଚ୍ଚା ଗଠନ ନେଇ ଉଭୟଙ୍କ ମଧ୍ୟରେ ସହମତି ପ୍ରକାଶ ପାଇଥିଲା। ବର୍ତ୍ତମାନ ନୀତିଶ ଦିଦି ଏବଂ ପରେ ଅଖିଳେଶଙ୍କୁ ଭେଟିବା ପରେ ଆଞ୍ଚଳିକ ମୋର୍ଚ୍ଚା ଗଠନରେ ଥିବା ଫାଟରେ ପେଚ୍ ପଡ଼ିଥିବା କୁହାଯାଉଛି, ଯାହା 24ରେ ବିଜେପି ଉପରେ ଭାରି ପଡ଼ିବାର ସମ୍ଭାବନା ରହିଛି। ଖବର ପ୍ରକାରେ ବିଜେପି ବିରୋଧରେ ବିରୋଧୀଙ୍କୁ ଏକତ୍ରିତ କରିବାକୁ ନୀତିଶ ଦିଦିଙ୍କୁ ଭେଟିଥିଲେ। ସାଥିରେ ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ ମଧ୍ୟ ରହିଥିଲେ। ଉଭୟଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ମଧ୍ୟ ହୋଇଥିଲା। ନୀତିଶ କହିଥିଲେ ଯେ ମମତାଙ୍କ ସହ ଆମର ଦୀର୍ଘ ଦିନର ସମ୍ପର୍କ ରହିଛି ଏବଂ ଆମ ସମସ୍ତଙ୍କ ଗୋଟିଏ ଉଦ୍ଦେଶ୍ୟ, ପଦ୍ମ ପାର୍ଟିକୁ ହିରୋରୁ ଜିରୋ କରିବୁ। ସେପଟେ ମମତା ମଧ୍ୟ ବିଜେପିକୁ ଧ୍ୱଂସ କରିବା ଆମର ମୂଳ ଲକ୍ଷ୍ୟ ବୋଲି ମତ ରଖିଛନ୍ତି। 2024 ନିର୍ବାଚନ ପୂର୍ବରୁ ବିଜେପି ବିରୋଧୀ ମୋର୍ଚ୍ଚା ଗଠନକୁ ନେଇ ଜୋରସୋର ଆରମ୍ଭ ହୋଇଛି ଉଦ୍ୟମ। ତେବେ ଉପରସ୍ଥ ତଥ୍ୟକୁ ଦେଖିଲେ ଦିଦିଙ୍କ ବିନା କଂଗ୍ରେସରେ ମୋର୍ଚ୍ଚା ଗଠନ ଏବଂ ନୀତିଶଙ୍କ କଂଗ୍ରେସ ସହ ଆଞ୍ଚଳିକ ଶକ୍ତି ଗଠନ ମଧ୍ୟରେ ଥିବା ଫାଟରେ ପ୍ୟାଚ୍ ପଡ଼ିଥିବା ରାଜନୈତିକ ପଣ୍ଡିତମାନେ ଆକଳନ କରିଛନ୍ତି। ଯଦି ଏହା ସଫଳ ହୁଏ, ତାହେଲେ 24 ଲୋକସଭା ନିର୍ବାଚନରେ ଗେରୁଆ କ୍ୟାମ୍ପ ଉପରେ ଆଞ୍ଚଳିକ ଶକ୍ତି ଭାରି ପଡ଼ିବା ଥୟ ବୋଲି ରାଜନୈତିକ ମହଲରେ ଆଲୋଚନା ହେଉଛି। Report, Rising Odisha.